ଡୁଙ୍ଗୁରିପାଲିରେ 16 ପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ 16 ପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ କଳସ ଶୋଭାଯାତ୍ରାରେ ବାହାରି କଳସ ସ୍ଥାପନ କରିଥିଲେ। ଦ୍ୱିତୀୟ ଦିବସରେ ବିଭିନ୍ନ ଗ୍ରାମରୁ ଆସିଥିବା 20 ପୁଞ୍ଜା କୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। କେନ୍ଦୁମୁଣ୍ଡା, ରେଙ୍ଗାଲି, ଛେପାପାଲି, ମେଦିନୀପାଲି, ବୈଦ୍ୟନାଥ, ମହୁଲେ, ବାରଡୋଲ, ତୁଳସୀକଟା ଇତ୍ୟାଦି ମହିଳା କୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ ଏବଂ ଡୁଙ୍ଗୁରିପାଲି, ଖମ୍ବେଶ୍ୱରୀପାଲି, ତରେଇକେଲା, କଇଁଫୁଲ, ଦଶରାଜପୁର, ଗଡ଼ିଆ, ବୁରୋମୁଣ୍ଡା, ଜମାମାଲ, ଅଇଁଲାପାଲି ଇତ୍ୟାଦି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ନାମ ଦେଖିବା ପାଇଁ ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ବର୍ଷ ପୂର୍ବରୁ ଡୁଙ୍ଗୁରିପାଲି ଗ୍ରାମରେ ନାମ ସଂକୀର୍ତ୍ତନ ଆୟୋଜନ ହେଉଥିଲା, କିନ୍ତୁ ବିଗତ କିଛି ବର୍ଷ ଏହି ପରମ୍ପରା ବନ୍ଦ ହୋଇଯାଇଥିଲା। କିନ୍ତୁ ଏହି ବର୍ଷ ପୁଣି ଆରମ୍ଭ ହୋଇଥିବା ଦେଖି ଭାଇଚାରା ସମ୍ପର୍କ ବୃଦ୍ଧି ପାଇଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ବୁଧବାର ଅକ୍ଷୟ ତୃତୀୟା ତିଥିରେ ନଗର ପରିକ୍ରମା କରି ପୂର୍ଣ୍ଣ ଆହୁତି ପଡ଼ିଥିଲା। ବିଶେଷ ଆକର୍ଷଣ ମହିଳା ବୈଠକି, ଯାହାକି ଜଉରା ଭଉଁରା ଏବଂ ଶରଧାପାଲି ମଧ୍ୟରେ ହୋଇଥିଲା। ଏହି ନାମ ସଂକୀର୍ତ୍ତନକୁ ଡୁଙ୍ଗୁରିପାଲି କମିଟିର ଚମରୁଲାଲ ମିଶ୍ର, ମହାଦେବ ମହାକୁର, ପରେଶ ମିଶ୍ର, ଜିତୁ ମିଶ୍ର, ହରିହର ମହାକୁର, ଫକୀର ପାଲିଆ, ପ୍ରମୋଦ କର୍ଣ୍ଣ, କାଶୀନାଥ ମିଶ୍ର, ବିଜୟ ମିଶ୍ର, ମାୟାଧର ଅମାତ, ଈଶ୍ୱର ପାଲିଆ, ଯୁଗେଶ ମିଶ୍ର ପ୍ରମୁଖ ମିଳିତ ଭାବେ ପରିଚାଳନା କରିଥିଲେ।